ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ହେଉଛି ମୋ ବିଜୁ ଭାଇ। ଦିନ 10ଟା ହେଲାନି, ତାର ଏବେ ହିଁ ଖିଆ ଚାଲିଛି। କାହିଁକି ନା କହିମି, ତାର ଗୋଟେ ମେଡ଼ିସିନ ଥିଲା, ସେଥିପାଇଁ ସେ ମେଡ଼ିସିନ ଖାଇସାରିକି ଭୁଜା ଖାଇତେ ଖାଇତେ ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ ସେ କିସ ଦେଇ ଖାଉଛି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଟିକେ କୁହନ୍ତୁ, କିସ ଦେଇକି ଆପଣ ଖାଉଛନ୍ତି? କହିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ ପୁରା ଦେଖିଦଉଛି ଭିଡ଼ିଓରେ। ଏଟା ହେଉଛି କାକୁଡ଼ି, ଏଟା ହେଉଛି ଭୁଜା। ତ କାକୁଡ଼ି ଭୁଜା। ଏଠି ମୋ ବୁଢ଼ୀ ମାର ବି ଚାଲିଛି ଖିଆ, ଦେଖିପାରୁଥିବେ। ସେ କିନ୍ତୁ ଢେର ଜିନିଷ ଦେଇ ଖାଉଛି, ବିଜୁ ଭାଇ କିନ୍ତୁ ଖାଲି କାକୁଡ଼ି ଦେଇକି ଭୁଜା ଖାଉଛି। ଆଉ ଇଏ ହେଲେ ଆମ ରାଜା ବାବୁ।
ଗେଡୁସ।
ୟାର ହଉଛି ଗୋଟେ ନୂଆ ନାଁ ଅଛି, ସେଟା ହଉଛି କହିମି।
ଗେଡୁ।
ତା ନାଁ ହଉଛି, ମୋ ରାଜୁ ଭାଇ ଦେଇଥିଲା ଗୋଟେ ଫେମସ୍ ନା, ତ କହିବା ବି ଦରକାର ନାହିଁ ତାକୁ, କାହିଁକିନା ଟିକେ ଖରାପ ଲାଗିବ, ସେଇଥିପାଇଁ କହିମି। ତ ଚାଲନ୍ତୁ ଦେଖିବା ଏଠି କ'ଣ ହଉଛି। ମୋ ରୁମରେ ଏଠି କ'ଣ ଚାଲିଛି। ଅଖୁଆଇ ହଉଛି ଏଠି କିସ କରୁଛି?
କ୍ୟାସ୍କିଂ ଲାଗୁଛି, କ୍ୟାସ୍କିଂ।
କ୍ୟାସ୍କିଂ ନୁହେଁ, କ୍ୟାସିଂ। ସେ ହଉଛି କ୍ୟାସିଂ ଲାଗୁଛି। ଏଇଠି ଦେଖିପାରୁଥିବେ, ସିଏ ପୁରା ବ୍ୟସ୍ତ ଅଛି। ମୋର ହଉଛି ଅଧା ଅଧି କାମ ଥିଲା, ସିଏ ଆଜି ଫୁଲଫିଲ୍ କରିଦେବ କାମ, ଆଶା କରୁଛି ମୁଁ। ଆଉ ଜଣେ ଆଇଲା ହଉଛି ବିରାଟ। ବିରାଟ କିଏ?
ବିରାଟ କର୍ମ ମାନସ।
ସବୁ ତାକୁ ସବୁ ଆସେ ନା ରାଜା, କିନ୍ତୁ ଟିକେ ଟିକେ ଆସେ। ତ ମୁଁ ଆପଣମାନଙ୍କୁ ଯୋଉ କହିଥିଲି କି ଆମର ରାଜାର ନାଁ ଗୋଟେ ଫେମସ୍ ନା, ସେଇଟା ଚାଲନ୍ତୁ ରାଜା ମୁହଁରୁ ହିଁ ଶୁଣିବା। ରାଜୁ ଭାଇ, ତୋର ନାଁ କିସ ଦେଇଛି ରାଜା?
ଟୁଙ୍ଗୁରୁ ଫୁଳ।
ଗେଡୁ। କିସ?
ଗେଡୁ।
ଗେଡୁ, ତା ନାଁ ହଉଛି ଗେଡୁ।
ତା ନାଁ ହଉଛି ଟୁଙ୍ଗୁରୁ ଫୁଳ।
ବେ ରୋ। ସେଇଟା କ୍ୟାମେରା ଦେଖିକି ଅତିରୁ ଇତି ହେଇଗଲା।
ଏଇ ତ ଖୁସି।
ଏଇ ତ ଜୀବନ, ଇଟା ମାଟି ପବନ। ତ ମୋ ରୁମରେ ଅଛି, ସେଟା ହଉଛି ସିସିଟିଭି ଲାଗିଛି, ସିସିଟିଭି ଲାଗିଛି, ଦେଖିପାରୁଥିବେ ପୁରା ସିସିଟିଭି ଭଳିଆ। ଏଇ ଦେଖନ୍ତୁ।
ଫଟୋ ଦିନ ତ।
କେଟା?
ଆଉ
ଚୁଗୁଳି ଫୁଲ।
ନୋଟ। ତ ସବୁ ଘର ଆମର କମ୍ପ୍ଲିଟ୍ ହେଇଛି, ଖାଲି ଯାହା ମୋ ରୁମ୍ ଟିକେ ବାକି ଥିଲା। ମୋ ରୁମ୍ଟା ବି ଆଜି ହେଇଯିବ, ଆଉ ମୋ ମାମାର ଗୋଟେ ରୁମ୍ ଅଛି, ସେଇଟା ବି ହେଇଗଲା ପରେ ହେଇଯିବ।
ଏଇଟା ଯଦି
ରାଜା, ଠିଆ ଦେଇକି ସେଇଟା ପିନ୍ଧ ଦେଖି, ପିନ୍ଧ ଦେଖି।
ବେଲା ଇନା ଥିଲା ନା?
ସେଠି ତୁ ବୋଧେ କିସ କଲୁ, ସେଥିପାଇଁ। ଦେଖତେ ଦେଖତେ ଆମ ଲାଇନ୍ ବି ଆସିଗଲା। ଇସ୍ ଇସ୍, କି ନାଚ ଥିଲା! ଏ ଏ ମା ଦୁର୍ଗା ସ୍ୱୟଂ ଏଠାରେ ବାହାରିଥିଲେ। ଫାଇନାଲି ଖିଆ ସାରିକି ବଡ଼ ମିସ୍ତ୍ରୀ ଆସିଲେ ଏବେ ଲାଇନ୍ କାମ କରିବା ପାଇଁ।
ପୂଜା କରତେ ଗଲେନି ମାମା ପୂଜା।
ପୂଜାରୀ ଆମର ଗଲେ ପୂଜା କରିବା ପାଇଁ, କହିକି ବି ଗଲେ।
ଆଉ
ସେଠିକି ବି ଲାଗିବ ନା। ତ ଚାଲନ୍ତୁ, ଏଠି ଆମ ରାଜା କିସ କରୁଛି ଟିକେ ଦେଖିବା। ହଁ, ଏ ଇଏ କିଏ? ହଁ।
ଦେବାୟ କୃଷ୍ଣାୟ।
ହଁ। ଏ ଇଏ କିଏ? ମେରେ ମତେ ଚିତ୍ର, ସେ କିଏ?
ମନସା ଦେବୀ।
ଓ ମନସା ଦେବୀ।
ଓମ ଦେବାୟ ଦେବା।
ଏଟା ହଉଛି ଆମ ରାଜାର ଛୋଟିଆ ଘର, ଛୋଟିଆ ଠାକୁର ଘର।
ଦେବୀ ନମସ୍ତେ ଦେବାୟ କୃଷ୍ଣାୟ।
ଆକ୍ଚୁଆଲି ତାକୁ ଦାସୀ ଲାଗେ ବହୁତ। ଟିକେ ଟିକେ ଦାସୀ ଲାଗେ। ବେ ହେନ ମାରିବୁନି। ନାହିଁ ନାହିଁ ବେ, କିସ ଖୋଜୁଛୁ? ନାହିଁ। ନାହିଁ। ନାହିଁ ରାଜା, ସତ।
ଏ ବାବୁ।
ବେ କାଚ। ତ ଏବେ ହଉଛି ଆମ ରାଜା ଦେଖୁ ଠାକୁର ଆଇବ, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ।
ଟିକେ ଅପେକ୍ଷା କରିବା ପାଇଁ କିନ୍ତୁ ପଡ଼ିବ। କାଲି କିଛି ମୁହୂର୍ତ୍ତର କଥା, ଆମେ ଯାଇକି ଆସି ତାପରେ ଯାଇକି ରାଜା ଦେଖିବେ, ରାଜା ଦେହକୁ ପୁରା ସ୍ୱୟଂ ମନସା ବୁଢ଼ୀ ବିଜେ କରିବେ। ଆଉ କେତେ ଲେଟ୍ ହବ?
ଆହୁରି ଦେ।
ଆହୁରି ଢେର କଣ କିଛି ହବ?
ପଳା ତୁ ଛୁଣି, ତାପରେ ଆଇବୁ ଭାବି।
ହଉ, ମୁଁ ଯାଉଛି ହେଲା। ତ ଏବେ ଫ୍ରେଣ୍ଡସ୍, ମୋ ରୁମ୍ ସରିଲା ପରେ ଅଖୁଆଇକି ଆସିଗଲା ଏବେ ତାଙ୍କ ରୁମକୁ।
ଭଲ ହଉନି। କାଇଁ ସେ ହୋଲ୍ଡର ପଇସା ବି।
କେତେଟା ଗୋଟେ ଆଣିଛି ହୋଲ୍ଡର?
ଏଠି ଡିସ୍କସନ୍ ଚାଲିଛି କି କେଇଠି
ହଁ, ଗୋଟେ ହୋଲ୍ଡର ଆଣିଛି।
ଗୋଟେ ହୋଲ୍ଡର ନେଇକି ଆଇବ।
କିସ ଲାଗିବ
ଓହୋ, ହୋଲ୍ଡର ବେ ଗାଡି ରୁମରୁ ବାହାରିବ, ସେ ହୋଲ୍ଡରଟା ଅଛି ଆହୁରି।
ଏଇଟା ସେଟା ଉଳିବ।
କିସ ମୋର।
କାଢି ଆଣ ଯାହା ପାରୁ।
ଏଠି ଦେଖିପାରୁଥିବେ ସେଇ ସବୁ ବେ ମୁଁ ନୁହେଁ,
ଏ ଗାଡୁସ୍,
ସେଠି କାଠିଟା ଥିଲା, କାଠି ମାପ।
ସେ ସେଇ ନଳ ଗୁଡାକ ସବୁ ବାହାର କରିଦେଇକି ଏଇ କେସ୍କିଂ ଲଗାହବ। କେସିଂ ହଉଛି ଗୋଟେ ମୋ ବିଜୁ ଭାଇ କହିଥିଲା କେସ୍କିଂ, ସେଥିପାଇଁ ଆମେ ବି ଟିକେ ଟାଉଟରି ମାରିଦଉ, କେସ୍କିଂ ବୋଲି କହିଦଉ। ଆପଣମାନେ କିଛି ମାଇଣ୍ଡ କରିବେନି।
ମାଇଣ୍ଡ କଲେ ଢୁ।
ବେ ମୁଁ ତ ଗୋଟେ ହୋଲ୍ଡର ଆଣିଛି, ତୁ ତ କହିଲୁ ଗୋଟେ ହୋଲ୍ଡର, ମୁଁ ଆଉ ଏଟା ଜାଣିନି କି ହୋଲ୍ଡର ଏଟା ନାହିଁ।
କଟି କରି ବାହାରିଗଲା କି କହୁଛୁ?
କୋଟି ଘରେ ଗୋଟେ ହୋଲ୍ଡର ଅଛି, ସେଟା କାଢି ଆଣିକି ଏଠି ରଖିଦେବୁ ତୋର ଘର।
ହଁ, ମୋର ସେ ପୁରୁଣା ହୋଲ୍ଡର।
ଫୋନଟା ଭାଙ୍ଗିବ ସେଟା। ନଟ୍ ମୁଁ ସବୁ ନଟ୍ ଫଟ ସବୁ ଆଣିଛି, ମୁଁ କାଇଦା କରିବିନି ବଞ୍ଚି ତାହେଲେ ସେପଟେ ପଇସା ଗୋଟେ ହବ।
ହୁଁ।
25 ଟଙ୍କା ଦେଇଦେବୁ ଦେଖେ, 25 ଟଙ୍କା ଗୋଟେ ପିନ୍ ପ୍ଲାଷ୍ଟିକ ହେଇଯିବ।
25 ଟଙ୍କା ମତେ ଦେଇଦେବୁ, ମୁଁ ଦେମିନି ନା ସେଟା। ଏଟା ମୋ ରୁମ୍ର ବାହାରିବ ମାନେ ମୁଁ 25 ଟଙ୍କା ନେବି।
ଯୋଉ ମୁଁ କହିଲେ 50 ଟଙ୍କା ତତେ ଖର୍ଚ୍ଚ କଲା ତୁ 100 ଟଙ୍କା, 100 ଟଙ୍କା ଖର୍ଚ୍ଚ କଲି ପ୍ଲାସ୍ ଦେଖ।
ଆଉ ସେଠି ପ୍ଲାଷ୍ଟର।
ନେଇ ଧରିସ୍, ତୁମେ ଧର। This is ହାଣ୍ଡା କଢା ବାଲ୍ଟି, ଏବେ ଏଠି ବାହାରିବ।
ରୁଆ ସିଲର ବାସନ ବାଲ୍ଟି କଢ଼େ।
ତାପରେ ସେଠି ସବୁ ହବ ୱାରିଂ।
ଚେୟାରଟା କାହିଁକି?
ଏ ଚେୟାର ଘେନିସ୍।
ତୁ ଆଣିଯା।
ଠିଆ ପଡ଼ି।
ଯା।
ମୁଁ ଚେୟାରଟା ଟିକେ ନେଇ ଆସି। ସେ ବାପ କାଠିଟା କାଢ଼ିଗଲା।
ମାନେ ନାଇଁ, ଏବେ ଗଲେ ସେ ହଉଛି ସବୁ ଜିନିଷ ଇଏ ଲଗେଇବା ପାଇଁ କେସିଂ
କେସ୍କିଂ।
ଜିନିଷ ମେଞ୍ଚାକ।
ସେଠି ତ।
ହଁ, ମୋ ପାଖରେ ତ ଭରପୁର ଜିନିଷ ନା, ସବୁ ଉପର ଛାତ ହେଇଗଲେ ସିଫ୍ଟ କରିଦେବୁ।
ଏ କଥା କହୁଛି ବେଶୀ ବଡ଼ ବଡ଼।
ଏ ବିଜୁ ଭାଇ। ତ ଗାଇସ୍, ଦେଖନ୍ତୁ ଏଠି ଆମର ଏଠି ମାଛ ଖେଳ ଚାଲିଛି ମୋ ମାମାର। ଦେଖନ୍ତୁ ଆମର ଆଜି କିସ ମାଛ ଆଜି, ଚାଲନ୍ତୁ ଦେଖିବା। ଏଇଟା ହଉଛି ଚିଙ୍ଗୁଡ଼ି ମାଛ। ଆଉ ମୁଁ ଜାଣିନି କିଛି ଆଉ କିସ। ଚାଲନ୍ତୁ ମୋ ମାମା ପାଖରୁ ପଚାରିବୁ ଝିଅ। ଏଇଟା ହଉଛି ପହଣା ମାଛ, ସେଠି ଅଛି। ଆଉ କିସ ଫାସି, ଏଇଟା ଫାସି ରେ, ମିକ୍ସିଂ ମାଛ ସବୁ ଅଛି।
ଏଇ ଚା।
ହଁ, ଢେରକା ମାଛ।
ଦି ଜଣଙ୍କ ନାଗଚି ନଢି ହେଲା।
ଚାରି ଗୋଟି ମେଘ କର।
ତ ଏଠି ହଉଛି ଆମ ୱାରିଂ କରା ସରିନି, ଚାଲିଛି।
ସେ ଭିଡିଓ କରା ତୋର କିଛି କାମ।
ସରିବନି ଆଜି।
ଭାତ ରାନ୍ଧି ତ ଆଜି ଖରା ଭାତ ହବ।
ହଁ, ରାନ୍ଧେ।
ତ ଗାଲା ଭରି ଦେଗା ରେ।
ଏଠି
ଏ ୟାକୁ ଉଠାସ।
ଆଜି ସରିବନି ନା?
ସୂର୍ଯ୍ୟ ସୂର୍ଯ୍ୟ।
ଆଜି ସାରା ହବ। ଆଜି ଦିନ ସାରା ଖାତା କାମ ବନ୍ଦ।
ସରି। ଏଇ କାମ ଏଇଠୁ ଷ୍ଟାର୍ଟ। ହଁ, ଏଇଠି ହେଇଯିବ ଖାଲି।
ଏଠି ଆବେଳେ ପୁଣି ଆଇଲା ୱାରିଂ, ଏ କେସିଂ ଆଇଲା ପୁଣି ଥରେ।
ସେଠି ଚେୟାର ପକା ଗୋଟେ।
ଖଟ ଉପରେ।
ସେଇଠି ଖଟ ଉପରେ ଚେୟାର ପକା, ସେଇଠି ମାରିବ।
ଏଇ ସେ ପଣା ମାଛ ଖଟା କରିବୁ ଖାଲି ସେନ ଚିନି
ତ ଏଠି ଦେଖନ୍ତୁ ମୋ ମାମା ଏଠି ପରିବା କାଟିବା ପାଇଁ ବସିଗଲା। ଏଠି ମୋ ବୋଉ ତରକାରୀ ରାନ୍ଧିବେ, ମାଛ ତରକାରୀ।
ଗୋଟେ ବାଟିର ନା ଖଟା ମିଠା ନା ପୁରା କାଲି ବରା ତରକାରୀ।
ଆଜି ଆମର ତରକାରୀ ହବ ହଉଛି ପହଣା ମାଛ ମୁଣ୍ଡ ଘାଣ୍ଟ ଆଉ ପହଣା ମାଛ ଝୋଳ।
କହିଲା ସେ ଆମ୍ବ ଦେଇକି
ଚିନି ନାହିଁ ତ।
କହିଲା ଖାଲି ଆମ୍ବ ଦେଇକି ଚିନି ଦେଇକିନା।
ଦେଖିପାରୁଥିବେ କେତେ ମାଛ, ପ୍ରବଳ ମାଛ। ଆଉ ମା, ଆଜି କିସ ତରକାରୀ ହବ କି?
ଛୁଆ, ସେ ଥାଳିଟା ଗୋଟେ ଦେ ତ। ମୁଁ ଆଣିକି ବସିଛି ଏଠି।
କହ।
ମୁଁ ଏଠି ଉଠି ପାରିବିନି ଆଉ।
ମୁଁ କହିଦଉଛି ହେଲା ଆଜି କିସ ତରକାରୀ ହବ। ପହଣା ମାଛ ଝୋଳ, ପହଣା ମାଛ ମୁଣ୍ଡ ଘାଣ୍ଟ, ଚିଙ୍ଗୁଡ଼ି ମାଛ ଖଟା, ଦେଖାନି, ଏତେ ଗୁଡ଼ା ମାଛ ଦେଖିଲେ ଲୋକ କହିବ ବାପା ତାର ଶନି ନାହିଁ। ଭିଡ଼ିଓ।
ପଣା ମାଛ ଆମ୍ବ ଦେଇ ଖଟା ହବ।
This is ଆମ୍ବ, କଞ୍ଚା ଆମ୍ବ।
ଆଉ
କାଟା ଟିକେ ନବ।
ଆଉ ଦିଟା ଚଚଡ଼ା ହବ, ଫାସି ମାଛ ଭାଜିଦବ।
ଫାସି ମାଛ ଭାଜା ହବ। ଆଉ କିଛି ହବ ବୋଧେ। ଏଗୁଡ଼ା ଖଟା ହବ, ଏଗୁଡ଼ା ଫାସି ମାଛ ଭାଜା ହବ। ତାପରେ କିସ ଚଚଡ଼ା ହବ?
ଆଉ ଦିଟା ଚଚଡ଼ା ହବ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି।
ଚିଙ୍ଗୁଡ଼ି ସେଠି ଅଛି।
ତାଉଟି ମାଛ ଭାଜିଦେନା, ଯାହା ହବ ଦିଟା ହେଇଥାନ୍ତା।
ତାଉଡ଼ି ମାଛ ଢେର ଗୁଡ଼ା। This is ହଉଛି କଞ୍ଚା ଆମ୍ବ।
ଭାଜିବା କାଇଁ?
ସବୁ ଭାଜା ହୁଏ ଗୋଟେ।
ଚଚଡ଼ା କରିବୁ କିସ ଯୁଗାଡ଼ ଅଛି? ସେଇ ସିମ ଗାଜର ଦଣ୍ଟା ଦେଇକି ଦିଟା ଚଚଡ଼ା ହବ।
ହଁ।
ରାତିକି।
ଚିଙ୍ଗୁଡ଼ି ଯେ ରହିଲା।
ରାତିକି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ ଝୋଳ ହଉ।
ରାତିକି ଖାବନି ରିନା ବା ଚିଙ୍ଗୁଡ଼ି ମାଛ ଦେ କୁଣ୍ଡେ ନା।
ଆଉ ତାହେଲେ ଏ ମାଛ ଥାଉ।
ସେଇଆ।
ଗାଜର ଦବୁନି ହେଲା।
ଗାଜର ଚଚଡ଼ାରେ ଦେବା, କିସ ଦବୁ କି ନାହିଁ ଯୋଗାଡ଼ କିଛି। ତାକୁ ନ କାଢିକି।
ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୋ ବୋଉଙ୍କ ପାଖରୁ ଶିଖିବା ଆମେ ଗରମ ପାଣି କେମିତି ବନାଯାଏ।
ଏଇ ମୋ ଭାଇ
ଆମ ଘରେ ଏବେ ଅଛି ଗରମ ପାଣି ଚାଲିଛି, ତାପରେ ହବ ହଉଛି ମାଛ ତରକାରୀ। ଏବେ ହଉଛି ପୁରା ଚୁଲି ଲିଭିଛି, ଧୂଆଁ ପ୍ରବଳ।
ଆ ମୁଁ ସେଠି ସେପଟକୁ ମୁହାଁଡ଼ି ଅଛି। ଛୁଆ ଠାକୁର କତର ଢାଳା ହେଇଛି ମୋର।
ଇସ୍। ମାମା, ଆମ୍ବ କାଟା।
ହଉ ଜୋର ଆମ୍ବ କାଟା ହବ ବେମ୍ପ ଡାକୁଛନ୍ତି। ତରକାରୀଟା ରାନ୍ଧିବ କି ଭାତ ରାନ୍ଧିଦେବି?
କିସ?
ତରକାରୀ ରାନ୍ଧିବୁ କି?
ହୁଁ।
ତରକାରୀ ରାନ୍ଧିବୁ?
ତରକାରୀ।
ହଁ।
ତ ଫ୍ରେଣ୍ଡସ୍, ମୋର ଏକ୍ଜାମ ଯେହେତୁ ସରିଛି, ଏ ମୋ ମାମା ସବୁବେଳେ ମୋତେ କହୁଛି ରାନ୍ଧିବା ପାଇଁ ସବୁବେଳେ। ଆମ ଘରେ ମୁଁ ଭାତ ରାନ୍ଧେ, ମୁଁ ତରକାରୀ ରାନ୍ଧେ, ମୋ ବୋଉ ହଉଛନ୍ତି ମୋ ହେଲ୍ପର। ଆଉ ଇଏ ହେଉଛି ଖାଲି ଟିକେ ଯୁଗାଡ଼ଟା ଖାଲି କାଟିଦିଏ, ଆଉ କିସ କୁହେ ତରକାରୀ କିସ କିସ ହବ ସେଇଟା ଖାଲି କୁହେ ଯେ ଏଇ ତରକାରୀଟା ରାନ୍ଧିଦବ, ଆଉ ମାନେ ମୁଁ ସବୁ କରିଦିଏ।
ଜାଗା କରା କରୁଛୁ, ଭାତ ରାନ୍ଧା କରୁଛୁ।
ହଁ, ଆଉ
କରା।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଏଠି ହେଉଛି ଫାସି ମାଛ ଭଜା ଚାଲିଛି। ଫାଇନାଲି ଆମର ଭଜା ବି ସରିଗଲାନି।
ଏତିକ ହବ ନା ଗୋଟେ?
ଆମ୍ବ। ଏଟା ହଉଛି ଚଚଡ଼ା ହବ।
ସବୁ ଦେ ବେଲା। ଗୋଟେ ବେଲା ଦେ ଯୋଗାଡ଼ କାଟିଦିଏ, ରାତିକି ଝୋଳ ଆମ୍ବ ଖଟା।
ତ ଏଠି ଦେଖନ୍ତୁ ଗାଇସ୍, ଆମର ଏଠି ହେଉଛି ଚିଙ୍ଗୁଡ଼ି ଚଚଡ଼ା ଚାଲିଛି। ଆଉ ଏପଟରେ ହେଉଛି ମୋ ରାଜୁ ଭାଇ ଖାଇବା, ମାନେ ହେଉଛି ତା ଖାଇବା ପାଇଁ ଡାଲି ସିଝିବା ପାଇଁ ବସା ହେଇଛି। ତାର ଡାଲି ଆଉ ଆମ୍ବ ଚାଟଣୀ ହବ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ମୋ ମାମାର ହେଉଛି ଭୁଜା ଚଲା ଚାଲିଛି ଏବେ ସନ୍ଧ୍ୟାବେଳେ ଟାଇମ୍।
ଆମର ରାଣୀ ହଉଛି ୟୁଟ୍ୟୁବ ଚ୍ୟାନେଲରେ କରୁଛି ଭିଡ଼ିଓ ଛାଡ଼ିବା ପାଇଁ କହିକି ଚାଲିଛି। ମୋ ବୋଉ ଭାତ ରାନ୍ଧୁଛନ୍ତି।
ମୋ ବୋଉ କହିଦେଲେ, ମୋ ବୋଉ ଭାତ ଗାଳୁଛନ୍ତି। ଆକ୍ଚୁଆଲି ଆମର ସନ୍ଧ୍ୟାବେଳେ ବି ଭାତ ହୁଏ ସବୁବେଳେ, ଏନି ଟାଇମ୍।
ଆମର ଏଇଟା ହୋଟେଲ।
ତରକାରୀ ହେଇସାରିଛି।
ଆମର ଭିଡ଼ିଓ ଗୁଡାକ ଦେଖୁନୁ ତ?
ମୋ ବୋଉ ତାଙ୍କ ଜିଗର ଦୋସ୍ତ ସହିତ କଥା ହଉଛନ୍ତି ଏବେ।
ତୁ ପରା ଦେଖୁଥିଲୁ କହୁଥିଲୁ।
ସବସ୍କ୍ରାଇବ କରିନି ସିନା।
ଓ ଆଚ୍ଛା, ଗୋଟେ ଭିଡ଼ିଓ ପଠେଇବୁ ତ।
ମୋ ବୋଉ ତାଙ୍କ ହଉଛି ନା, ଆଇବନି ସେମିତି।
ଦେଖ କୁଇନ୍ ବ୍ଲଗର ମାରିବୁ। ଆସିବନି ନା? ହଉ।
ଏଠି ମୋ ବୋଉଙ୍କର ଭାତ ରାନ୍ଧା ବି ସରିଗଲାନି, ଦେଖିପାରୁଥିବେ।
ପଖାଳ ଦିବସ କରିଥିନି। ପଖାଳ ଶୁଖା ଚଟଣି ଖାଇଥିନି।
ମିଛ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଭିଡ଼ିଓ କେମିତି ଲାଗିଲା ଟିକେ ମତାମତ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ।